ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ାରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ହାଲକା ବର୍ଷା ଫଳରେ ଶୀତ ଅଧିକ ଅନୁଭୂତ ହେଉଛି। ଫଳରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଉଠା ଦୋକାନୀମାନେ ମଧ୍ୟ ଶୀତ ଯୋଗୁଁ ପ୍ରଭାବିତ ହେଉଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
କେନ୍ଦ୍ରାପଡ଼ାରେ ମଧ୍ୟ ଶୀତର ପ୍ରଭାବ ରହିଛି। ଶୀତର ଯେଉଁ ଲହରୀ ରହିଛି, କେନ୍ଦ୍ରାପଡ଼ାରେ ମଧ୍ୟ ଅଧିକ ଶୀତ ଅନୁଭୂତ ହେଉଛି। କିନ୍ତୁ ଯଦି କହିବା, ପ୍ରଥମରୁ ଶୀତ ନଥିଲା ବେଳେ ପାଖାପାଖି 10ରୁ 12 ଦିନ ହେବ ଶୀତର ପ୍ରକୋପ ବଢ଼ିଛି, ଯାହାଫଳରେ କି ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ଶୀତର ମଜା ଉଠାଉଛନ୍ତି ଏବଂ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନେ ମଧ୍ୟ ଶୀତ ପାଇଁ ମଧ୍ୟ ନାନା ଅସୁବିଧା ଭୋଗ କରୁଛନ୍ତି। ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି ଏବଂ ଶୀତ ରକ୍ଷା ପାଇବା ପାଇଁ କେଉଁଠି ନିଆଁ ପୋଉଛନ୍ତି ତ କେଉଁଠି ଚା ପିଉଛନ୍ତି। ସକାଳୁ ଉଠି କିଏ ମର୍ଣ୍ଣିଂ ୱାକ୍ କରିକି କରୁଛନ୍ତି, କିଏ ଜିମ୍ ଯାଇକି ବ୍ୟାୟାମ କରୁଛନ୍ତି। ତେଣୁ ଆମେ ଅଛୁ କେନ୍ଦ୍ରାପଡ଼ା ସହରରେ, ଆମ ସହିତ ଅଛନ୍ତି କି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଏ ବର୍ଷ କିଭଳି ରହିଛି ଶୀତର ପ୍ରଭାବ ରହିଛି ଶୀତର।
ଶୀତ ଟିକେ ଡେରିରେ ଆଇଲା, ଡେରିରେ ଆସିଲା ପରେ ଟିକେ ଏବେ ଟିକେ ହେଉଛି ଆଉ ଇଏ ଏବେ ଟିକେ କମିଯାଇଛି, ଆଜି ଫେରେ ବଢ଼ିବ ଇଏ ଆଉ।
ଏଥରକ ଡେରିରେ ଆସିଲା, ଶୀତ ଆସିଲା।
ଶୀତ ଆସିଛି।
ଟିକେ ଅଧିକା ହେଲା ବେଳକୁ ମାନେ ଇଏ ହେଉଛି ଆଉ କଷ୍ଟ ହେଉଛି ଟିକେ ଆଉ।
ନିହାତି ଯଦି କହିବା ମଉସା, ଶୀତ ଏଥର ଲେଟ୍ରେ ଆସିଲା।
ହଁ, ଶୀତ ଲେଟ୍ରେ ଆସିଛି ଆଉ ଟିକେ ବର୍ଷା ପରେ କାଲି ଅଧିକା ଟିକେ ହେଉଛି ଶୀତଟା, ଆଉ ଲୋକେ ସବୁ ନିଆଁ ଜାଳିକି ସେକି ସାକି ହେଉଛନ୍ତି। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନେ କମଳ ଫମଳ ସବୁ ବଣ୍ଟା ହେଉଛି।
କ'ଣ ସମସ୍ୟା ହେଉଛି ଶୀତ ଅଧିକ?
ଶୀତ ଅଧିକ ହେଲେ ବୁଢ଼ା ବୁଢ଼ୀ ଟିକେ ହଇରାଣ ହେଉଛନ୍ତି, ଜାଡ଼ରେ ବାହାରି ପାରୁନାହାନ୍ତି ଆଉ ତାଙ୍କୁ ଟିକେ ଅଧିକା କଷ୍ଟ ପରିଶ୍ରମ ହେଉଛି ଆଉ।
ନିହାତି ଭାବରେ ସମସ୍ତେ ଶୀତର ମଜା ଉଠାଉଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି, କ'ଣ କହିବେ ଶୀତ ପ୍ରକୋପ?
ଶୀତ ତ ପ୍ରବଳ ନା ଚାଲିଛି। ଶୀତରୁ ସେ ବହୁତ ଲୋକ ଶୀତରେ ହଇରାଣ ହେଉଛନ୍ତି ଆଉ।
କିଭଳି ସକାଳୁ କଟୁଛି?
ସକାଳୁ ଶୀତ ଇଏ ଚା ଫା ଖାଇକି ଆମେ ଶୀତରେ ଘୋଡ଼େଇକି ଠିଆ ହେଇଛୁ ଆଉ।
ନିହାତି ଭାବରେ ଦେଖୁଥିଲେ କିଭଳି ଭାବରେ ଯେଉଁ ଶୀତରୁ ରହିଛି, ଶୀତରୁ ରକ୍ଷା ପାଇବା ପାଇଁ କିଏ ଚାହା ପିଉଛନ୍ତି ତ କିଏ ନିଆଁ ପୁଇ ହୋଇକି ସେକି ହେଉଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି ଦର୍ଶକ, ତାଙ୍କ ସହିତ କଥା ହେବା ଯେ ସକାଳୁ କିଭଳି ଭାବେ ଶୀତର ସକାଳଟାକ ରହିଛି, କିଭଳି କାଟୁଛନ୍ତି ଶୀତର ସକାଳ?
8 ଦିନ ହେଲା ଶୀତ ଏତେ ବଢ଼ିଯାଇଛି, ଟୋଟାଲି ଆମେ ମାନେ ଯେଉଁ କାମ ଧନ୍ଦା ଭୋର 4ରୁ ଆସି କରୁଥିଲୁ, ଏବେ କିଛି କରିପାରୁନୁ। ଦିନ 7ଟା ହେଲେ ଆମେ କାମ କରୁଛୁ। ଶୀତଟା କାହିଁକି କହୁନାହାନ୍ତି, ଏଇ 8 ଦିନ ହେଲା ଏତେ ବଢ଼ିଯାଇଛି, ମାନେ ହିସାବରୁ ବାହାର ବଢ଼ିଯାଇଛି। କ'ଣ ଏଇ ଖରା ଯେବେ ନ ପଡ଼ିଲେ କାମ କରି ହେଉନି, ନ କିଛି କରି ହେଉନି, ସେଇଥିପାଇଁ ଆମେ ଟିକେ ବାଧ୍ୟ ହେଇକି ଆସୁଛୁ।
ନିହାତି ଭାବରେ ଯେଉଁ କହିଥିଲେ ଯେଉଁ ରହିଛି ଶୀତ ଏଭଳି ରହିଛି ଯେ ପାଖାପାଖି 8-10 ଦିନ ହେବ ଲୋକ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଛନ୍ତି ଏବଂ ଯେଉଁ ରହିଛି ଲେଟ୍ରେ ଘରୁ ଯେଉଁ ରହୁଛନ୍ତି, ଭୋରୁ ଆସିବା କଷ୍ଟ ହୋଇପଡ଼ୁଛି, ଯାହାଫଳରେ ଖରା ହେଲା ପରେ ଲୋକମାନେ ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଚିତ୍ର, ଲୋକ କିଏ ବ୍ୟାୟାମ କରୁଛନ୍ତି, କିଏ ମର୍ଣ୍ଣିଂ ୱାକ୍ କରିକି ଶୀତକୁ ମଜା ଉଠାଉଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କିଭଳି ରହିଛି ଥଣ୍ଡାର ପ୍ରକୋପ ସେ ସମ୍ପର୍କରେ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର।